ମୁଁ Pramod Kumar Panda, Deputy Superintendent Excise, Athagarh. ଆମର ଅବକାରୀ କମିଶନର ନରସିଂହ ବଳ ସାର୍ଙ୍କ ନିର୍ଦ୍ଦେଶ ରହିଛି ଯେ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିବା ପାଇଁ। ସେଥିପାଇଁ ତାକୁ ଆଧାର କରିକି ଆଜି ସକାଳୁ ଆମର ଗୋଟେ ଟିମ୍ ଆଠଗଡ଼ରୁ ତିଗିରିଆ ବଡ଼ମ୍ବା ପେଟ୍ରୋଲିଂ ପାଇଁ ଯାଉଥିଲେ। ତ ଆମର ନୂଆ ସଡ଼କ ଛକ ପାଖରେ ସେମାନେ ଗୋଟେ ସନ୍ଦେହ ହେଲା, ଗୋଟେ ଲୋକ ଯାହା ନାଁ ହେଉଛି ଟୁଟୁନ ଚୌଧୁରୀ, ଯିଏକି ଜି ଉଦୟଗିରି ଅଞ୍ଚଳର ଫୁଲବାଣୀର, ସେ ଦୁଇଟା ବସ୍ତାରେ ସେଠି ଜଗିକି ତାକୁ ଧରିକି ଛିଡ଼ା ହେଇଥିଲା। ଏମାନେ ଯେତେ ସନ୍ଦେହ ହେଲା ସେଥିରୁ ଅଟକେଇଲେ। ତା ଭିତରେ ଦେଖିଲା ସେ ଗଞ୍ଜେଇ ଅଛି ଏବଂ ତାକୁ ଓଜନ ଫୋଜନ କଲା ପରେ ଗଞ୍ଜେଇର ପରିମାଣ 30 କେଜି ହୋଇଥିଲା। ତାକୁ ସେଠୁ ନେଇକି ଆସିଥିଲୁ ଆମେ। ତାପରେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଗଞ୍ଜେଇ ସେମାନେ କ'ଣ କି ଗୋଟେ ରୁଟ୍ରେ ଆସିଲା ପରେ ସେମାନେ ବସ୍ରେ ଆସନ୍ତି, ଗୋଟେ ଜାଗାରେ ଓହ୍ଲେଇକି ପୁଣି ବସ୍ ଚେଞ୍ଜ କରନ୍ତି। ଏଇଭଳି ଚେଞ୍ଜ କରିକି ସେ ଫୁଲବାଣୀରୁ ୱେଷ୍ଟବେଙ୍ଗଲ ଯିବ ବୋଲି ତାର ଯାହା ମତାମତ ସେ ଦେଉଥିଲା। ହଁ, ବିଭିନ୍ନ ଅଞ୍ଚଳରୁ ସବୁ ଏପଟୁ ଯେ ଭାବୁଛନ୍ତି ଯେ ଏଇଟା ଗୋଟେ ସୁରକ୍ଷିତ ରାସ୍ତା ବୋଲି, କିନ୍ତୁ ତାକୁ ଆମେ ବର୍ତ୍ତମାନ କଡ଼ାକଡ଼ି କରିଦେଇଛୁ, ଯାହାଫଳରେ ବିଭିନ୍ନ ଇଏରେ ତରିକାରେ ସେମାନେ ଯେମିତି ଯାଉଛନ୍ତି, ଆମେ ସେମିତି ତରିକା ଅବଲମ୍ବନ କରିକି ସେମାନଙ୍କୁ ଧରାଯାଉଛି।